ଚାଲିଛି ବାଂଲାଦେଶୀ ହଟାଅ ଅଭିଯାନ। ଓଡ଼ିଶାରେ ବେଆଇନ ଭାବରେ ରହୁଥିବା ବାଂଲାଦେଶୀ ନାଗରିକଙ୍କୁ ତଡ଼ିବାକୁ ଜୋରଦାର ହୋଇଛି ଅଭିଯାନ ବା ଅପରେସନ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଜୋରସୋରରେ ବର୍ତ୍ତମାନ ଧରପଗଡ଼ ଚାଲିଛି। ଏପଟେ ଜଗତସିଂହପୁର ଜିଲ୍ଲାରେ ପ୍ରଶାସନ ପକ୍ଷରୁ ବାଂଲାଦେଶୀ ହଟାଅ ଅଭିଯାନକୁ ବି ଜୋରଦାର କରାଯାଇଛି। ବିଭିନ୍ନ ସ୍ଥାନରେ ବେଆଇନ ଭାବରେ ସରକାରୀ ଜାଗାରେ ଥିବା ସନ୍ଦିଗ୍ଧ ବାଂଲାଦେଶୀଙ୍କର ଘରକୁ ଭଙ୍ଗାଯାଇଛି। ପ୍ରଶାସନ ଏହି ଅଭିଯାନକୁ ଦେଖି ବେହେରାମପୁର ନିକଟରେ ସରକାରୀ ଜାଗାକୁ ଜବରଦଖଲ କରି ରହିଥିବା ସନ୍ଦିଗ୍ଧ ବାଂଲାଦେଶୀ ଆଜି ଆପେ ଆପେ ନିଜ ତରଫରୁ ସେମାନଙ୍କର ଘର ଭାଙ୍ଗି ବସ୍ତି ଛାଡ଼ି ଅନ୍ୟତ୍ର ଚାଲି ଯାଉଥିବା ଦେଖିବା ପାଇଁ ମିଳୁଛି। ତେବେ ସେମାନେ କେଉଁଠି ପୁନର୍ବାସ ଯାଇ ରହିବେ, ପୁନର୍ବାର ରହିବେ, ତାହା ଜଣାପଡ଼ି ନାହିଁ। ଘର ଛାଡୁଛନ୍ତି ବାଂଲାଦେଶୀ, କାହିଁକିନା ଲଗାତାର ଭାବରେ ବାଂଲାଦେଶୀ ହଟାଅ ଅଭିଯାନ ଜାରି ରହିଛି। ଯେଉଁମାନେ ବେଆଇନ ଭାବରେ ଅନୁପ୍ରବେଶ କରିଛନ୍ତି ଏବଂ ଏଠି ଆଡ୍ଡା ଜମାଇ ବସିଛନ୍ତି, ନିଜର ପ୍ରଭାବ ବିସ୍ତାର କରୁଛନ୍ତି, ଅନେକ ବେଆଇନ କାର୍ଯ୍ୟକଳାପରେ ମଧ୍ୟ ଲିପ୍ତ ଅଛନ୍ତି, ସେମାନଙ୍କ ବିରୋଧରେ ଆଉ ନିସ୍ତାର ନାହିଁ। ସରକାର କଠୋର ହୋଇଛନ୍ତି, ପ୍ରଶାସନ କଠୋର ହୋଇଛି ଏବଂ ଓଡ଼ିଶାରେ ବେଆଇନ ଭାବରେ ରହୁଥିବା ବାଂଲାଦେଶୀ ନାଗରିକଙ୍କୁ ତଡ଼ିବା ପାଇଁ ଏ ଅଭିଯାନ ବର୍ତ୍ତମାନ ଜୋର ଧରିଛି। ରାଜ୍ୟର ବିଭିନ୍ନ ଜିଲ୍ଲା, ଯେଉଁ ଜିଲ୍ଲାଗୁଡ଼ିକରେ ବାଂଲାଦେଶୀ ଅଧିକରୁ ଅଧିକ ରହୁଛନ୍ତି, ତାଙ୍କ ଉପରେ ଏ ଆକ୍ସନ ବର୍ତ୍ତମାନ ଜାରି ରହିଛି। ଧାମରାରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ। ମନୋଜ, ଜାଣିବା ପାଇଁ ଚାହିଁବି ଯେ ଏ ବାଂଲାଦେଶୀ ହଟା ଅଭିଯାନରେ ବର୍ତ୍ତମାନ ଆପଣ ଯେଉଁଠି ଅଛନ୍ତି ସେଠି କିଭଳି ଭାବରେ ଅଭିଯାନ ଚାଲିଛି? ଗୋଟିଏ ପଟରେ ଯେଉଁଠି ଯେଉଁଠି ବେଆଇନ ଭାବରେ ବାଂଲାଦେଶୀ ରହୁଛନ୍ତି ସେମାନଙ୍କୁ ହଟାଇବା ପାଇଁ ପ୍ରଶାସନର ଜୋରଦାର ଉଦ୍ୟମ ଏବଂ ଅନ୍ୟପଟରେ ସ୍ୱଇଚ୍ଛାରେ ନିଜ ଆଡୁ କିଛି କିଛି ସ୍ଥାନରେ ବାଂଲାଦେଶୀ ମଧ୍ୟ ଜାଗା ଛାଡୁଛନ୍ତି।
ନିଶ୍ଚିତ ଭାବେ ରଶ୍ମି, ଆପଣଙ୍କୁ କହିବାକୁ ଚାହିଁବି, ଆମେ ଧାମରାର ଉପକୂଳ ପାଖରେ ଅଛୁ, ଯୋଉଠିକି ଆପଣ ଦେଖିବେ ଏ ହେଉଛି ନାଭାଲର ବେସ୍। ମୁଁ ଆମ କ୍ୟାମେରା ପର୍ସନକୁ କହିବି ଉମାକାନ୍ତକୁ ଦେଖେଇବେ। ଏ ହେଉଛି ନାଭାଲର ବେସ୍ ଏରିଆ। ଏ ଏରିଆରେ ହେଉଛି ସେନ୍ସିଟିଭ ଏରିଆ। ଏ ହେଉଛି ଗଳା ବାଟ ଯାହାକୁ କୁହାଯାଏ, ଏ ବଙ୍ଗୋପସାଗରର ମୁହାଣ। ଏ ମୁହାଣ ବାଟରେ ଯେଉଁମାନେ ଟ୍ରଲର ଯିବା ଆସିବା କରନ୍ତି, ତାଙ୍କ ଉପରେ ଡ୍ରୋନ୍ ସାହାଯ୍ୟରେ କଡ଼ା ନଜର ରଖାଯାଇଛି। ଉପରେ ଡ୍ରୋନ୍, ତଳ ଭାବରେ ଯେତେବେଳେ ଆପଣ ଦେଖିବେ ମେରାଇନିଂ ପୋଲିସର ଯେ ପେଟ୍ରୋଲିଂ ଚାଲିଛି, ଆପଣଙ୍କର ଯୋଉ ନାଭାଲ ଟିମ୍ ମଧ୍ୟ ସର୍ଚ୍ଚ ଅପରେସନ ଜାରି କରୁଛନ୍ତି। ଅନ୍ୟପଟରେ ଦେଖିବେ ଯୋଉ ଟ୍ରଲର ଗୁଡାକୁ ଡାଉଟ୍ ହଉଛି, ତାଙ୍କୁ କିଭଳି ଭାବରେ ଗୋଡେଇକିରି ଧରାଯାଉଛି, ଆପଣ ଏଇ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କର ଆଉ ନିସ୍ତାର ନାହିଁ। ସେମାନେ ଜଳରେ ରୁହନ୍ତୁ କିମ୍ବା ସ୍ଥଳରେ ରୁହନ୍ତୁ କିମ୍ବା ଡଙ୍ଗାରେ ରୁହନ୍ତୁ କିମ୍ବା ଉପରେ ରୁହନ୍ତୁ, କାହାକୁ ବି ଛଡ଼ାଯିବ ନାହିଁ। ଯେତେବେଳେ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ ହେଇଛି, ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ ହେଇଛି, ଯେତେବେଳେ ଦେଶବାସୀଙ୍କର ହିତ ଦୃଷ୍ଟିରୁ କରାଯାଉଛି, ତାକୁ କାହାକୁ ନିସ୍ତାର ନାହିଁ। କିଭଳି ଭାବରେ ଦେଖନ୍ତୁ, ପୋଲିସ କେତେବେଳେ କଡ଼ାକଡ଼ି ଯାଞ୍ଚ କରାଯାଇଛି। ଯେତେବେଳେ ତାଳଚୁଆ ମେରାଇନିଂ ପୋଲିସ ଯେତେବେଳେ ଆପଣ ଦେଖିବେ ଉପରେ ଡ୍ରୋନ୍ ସାହାଯ୍ୟରେ ସ୍ଥିତି ନଜର ରଖାଯାଇଛି। ଅନ୍ୟପଟରେ କିଭଳି ଭାବରେ ଯୋଉ ବୋର୍ଡ ସାହାଯ୍ୟରେ ଗୋଡ଼ାଯାଉଛି ସେମାନଙ୍କୁ, ସେମାନଙ୍କର ପରିଚୟ ପତ୍ର ଯାଞ୍ଚ କରାଯାଉଛି, ସେମାନଙ୍କର କୋଉଠି ଲାଇସେନ୍ସ ଅଛି, କୋଉ ଏରିଆରେ ଆସୁଛନ୍ତି ତାକୁ ମଧ୍ୟ ରଖାଯାଉଛି, ଫଟୋ ଉଠେଇ ରଖାଯାଉଛି। ଆପଣ ଦେଖିବେ ଧାମରା ମୁହାଣ, ଆମ ସାର୍ ଆଇଏସି ଅଛନ୍ତି, ଧାମରା ମୁହାଣରେ ଆପଣ ଅଛନ୍ତି, ଆପଣ କିଭଳି ଭାବରେ ଟ୍ରଲରକୁ ଯାଞ୍ଚ କରୁଛନ୍ତି, କାହିଁକି ଯାଞ୍ଚ କରୁଛନ୍ତି?
ନାଇଁ, ଏସ୍ପି ସାହେବଙ୍କ ଏବଂ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ଆମେ ବର୍ତ୍ତମାନ ଯେଉଁ ସମୁଦ୍ର ଭିତରେ ଯେଉଁ ଟ୍ରଲର ଗୁଡ଼ାକ ଅଛି ସେଗୁଡ଼ାକ ଆମେ ଯାଞ୍ଚ କରୁଛୁ। ଆଉ ଟ୍ରଲରରେ ଯେଉଁମାନେ ଅଛନ୍ତି ସେମାନେ ଆମର ଓଡ଼ିଶାର ବା ବାହାର ନାଗରିକ, ସେ ତଲାସି କରୁଛୁ। ଆଉ ଅନ୍ୟାନ୍ୟ ଜିନିଷ ବି ଆମେ ଭେରିଫାଇ କରୁଛୁ, ତାଙ୍କର କିଛି ଯଦି କ'ଣ ଥିବ, ମାନେ ଅପରାଧିକ କାର୍ଯ୍ୟକ୍ରମରେ କ'ଣ ଥିବ, ଲିପ୍ତ ଥିବ, ସେଟା ବି ଭେରିଫାଇ କରୁଛୁ।
ଆପଣ ଦେଖିବେ ଫାଷ୍ଟ ଯେତେବେଳେ ଆମେ ଦେଖୁଥିଲୁ ଯେଉଁମାନେ ଆସୁଥିଲେ ସେମାନେ 30 ବର୍ଷ ରହିଲେଣି, ସେମାନଙ୍କ ପାଖରେ କିଛି ପ୍ରମାଣପତ୍ର ନାହିଁ। ଏମିତି ଅନେକ ଲୋକ ତା ଭିତରେ ଥିବେ, ପ୍ରମାଣପତ୍ର ଅଛି, ଜାଣିଗଲେଣି।
ହଁ, ସେଗୁଡ଼ାକ ଆମେ ଭେରିଫାଇ କରୁଛୁ ଏବଂ ଯେଉଁମାନେ ତାଙ୍କ ଡକୁମେଣ୍ଟ ଗୁଡ଼ାକ ଆମେ ରଖୁଛୁ, ରଖିକି ତାକୁ ଡିଟେଲ୍ସ ଆନାଲିସିସ୍ କରୁଛୁ।
ଯେତେବେଳେ ଆପଣ ଦେଖିବେ କୌଣସି ଗୁପ୍ତଚର ସନ୍ଦେହ ହଉ କିମ୍ବା କୌଣସି କାରଣର ହଉ, ଯେତେବେଳେ ଟ୍ରଲର ଗୁଡ଼ିକ ଅପରାଧିକ ରାହାଜାନୀ, ଚୋରି, ବାଇକରେ ଧୁରନ୍ଧର ଥିବା ଲୋକମାନେ ଏଇ ଗଳା ବାଟ ଦେଇକିରି ବିଭିନ୍ନ ଅଞ୍ଚଳକୁ ଖସି ଯାଆନ୍ତି। ଯେତେବେଳେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରାଯାଇଛି, ତ୍ୱରାନ୍ୱିତ କରାଯାଇଛି। ଆପଣ ଆକାଶ ମାର୍ଗରେ ଉପରେ କିଭଳି ଭାବରେ ଡ୍ରୋନ୍ ସାହାଯ୍ୟରେ ବଙ୍ଗୋପସାଗର ଉପରେ ଯେଉଁମାନଙ୍କର ଦୂର ଦୂରାନ୍ତରେ ଯେଉଁ ଟ୍ରଲର ଅଛି, ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ଯେଉଁମାନଙ୍କର ପଞ୍ଜୀକରଣ ନାହିଁ, ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି। କିନ୍ତୁ ଏଇ ଯୋଉ ଯାଞ୍ଚ ପ୍ରକ୍ରିୟା କେତେ ସୁଦୃଢ଼ ହେଉଛି ତାହା ବି ପରିସ୍ଥିତି ପଛରେ କହିବ। କିନ୍ତୁ ଯେଉଁମାନେ ଅଛନ୍ତି ସେମାନେ ଦେଖନ୍ତୁ, ଇଏ କୌଣସି ବାହାର ଲୋକ, ସେମାନେ କେତେ ବର୍ଷ ହେଲା ଯୋଉ ହାତେଇଛନ୍ତି ତାଙ୍କ ପ୍ରମାଣପତ୍ର, କିଏ କୋଉଠୁ ଆସିଛନ୍ତି, ଏ ସବୁକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏ ତ ଗୋଟିଏ ଦିନର କାମ ନୁହଁ, କିନ୍ତୁ ଏବେ ଏଇ କଡ଼ାକଡ଼ି ଯଦି ରହିବ ତାହେଲେ ଅନୁପ୍ରବେଶକାରୀଙ୍କୁ ଆଉ ନିସ୍ତାର ନାହିଁ। ସେ ବାଂଲାଦେଶୀ ଅନୁପ୍ରବେଶକାରୀ ଯୋଉଠି ବି ଥିଲେ ତାକୁ ପୋଲିସ ଖୋଜି ଆଣିବ। କିନ୍ତୁ ଜଣାପଡୁଛି ସରକାରଙ୍କର ନିର୍ଦ୍ଦେଶ ଯୋଉ ଅଛି, ଏ ନିର୍ଦ୍ଦେଶକୁ କିଭଳି ଭାବରେ କାର୍ଯ୍ୟକ୍ଷମ ହେଉଛି ଆଗକୁ ତାହା ହିଁ ଜଣାପଡ଼ିବ। କିନ୍ତୁ ଯାହା ଜଣାପଡ଼ିଛି, ଏ ଯୋଉ ସନ୍ଦିଗ୍ଧ ମାନେ ଆ ଭିତରେ ରହିଛନ୍ତି କିମ୍ବା ଏ ଅଞ୍ଚଳରେ ରହିଛନ୍ତି, ତାଙ୍କୁ ଯେତେବେଳେ ଆପଣ ଦେଖିବେ, ଏ ବେ ଅଫ୍ ବେଙ୍ଗଲର ଏଇଟା ହେଉଛି 200 କିଲୋମିଟର ବାଟ। ଆପଣ ଯଦି 200 କିଲୋମିଟର ଜଳରାଶିରେ ଆପଣ ଯଦି ଆସିବେ, ଗୋଟେ ଦିନରୁ 2 ଦିନ ଭିତରେ ପହଞ୍ଚି ପାରିବେ।
ଜଳଭାଗରେ ହେଉ କିମ୍ବା ସ୍ଥଳଭାଗରେ ହେଉ, ଯେଉଁଠି ଯେଉଁଠି ବାଂଲାଦେଶୀ ଆଡ୍ଡା ଜମାଉଛନ୍ତି, ବେଆଇନ ଭାବରେ ପ୍ରବେଶ କରୁଛନ୍ତି, ତାଙ୍କୁ ରୋକିବା ପାଇଁ ଏବଂ ହଟାଇବା ପାଇଁ ଇଏ ତମାମ ବଡ଼ ଧରଣର ଅପରେସନ ବର୍ତ୍ତମାନ ଆରମ୍ଭ ହୋଇଛି।
କିନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋଜ।